ଦ୍ରୌପଦୀ ପ୍ରଥମ ଭାଗ ଭିଡ଼ିଓରେ ଅର୍ଜୁନ କିଏ, କିପରି ଅଟନ୍ତି, ଅର୍ଜୁନଙ୍କ ଅପେକ୍ଷାରେ ଦ୍ରୌପଦୀ ଭାବନା ରାଜ୍ୟରେ ଖୋଜି ଖୋଜି ବୁଲୁଥିଲେ। ସେହି ଦିନରୁ ଦ୍ରୌପଦୀ ଅର୍ଜୁନ କିଏ ମନେ ମନେ ଖୋଜୁଥାନ୍ତି। ଫାଲ୍ଗୁନ ମାସର ଫଗୁ ଖେଳରେ ଅର୍ଜୁନ ବଣ ମନୋହରର ରଙ୍ଗ ଲାଗି ବସନ୍ତ ପ୍ରବାହିତ ହେଉଥାଏ। ଗଙ୍ଗା ନଦୀର ତଟ ଦେଶରେ ଏହି ଅର୍ଜୁନ ବନ ଶୋଭା ପାଉଛି। ଭୋଜରାଜ ରାଜାଙ୍କ ଝିଅ କୁନ୍ତୀ ଦୁର୍ବାସାଙ୍କ ଜପାମାଳିର ଆହ୍ୱାନରେ ଇନ୍ଦ୍ରଦେବ ଉପସ୍ଥିତ ହୋଇଛନ୍ତି। ଇନ୍ଦ୍ରଦେବଙ୍କର ଶୌର୍ଯ୍ୟ ନେଇ ପବିତ୍ର ହୃଦୟା କୁନ୍ତୀଙ୍କ ଗର୍ଭରେ ପବିତ୍ର ଗଙ୍ଗା ନଦୀର ଅର୍ଜୁନ ବଣ କୋଳରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଏହି ଅର୍ଜୁନ ଦେବଶିଶୁଙ୍କର ଆବିର୍ଭାବ ହୋଇଥିଲା। ଇଏ ଗୋଟେ ଅର୍ଜୁନ। ଅର୍ଜୁନଙ୍କର ସାତୋଟି ପବିତ୍ର ନାମ ଅଟେ: ଫାଲ୍ଗୁନୀ, ବିଷ୍ଣୁକୀର୍ତ୍ତି, ଶ୍ୱେତବାହନ, ବିଭସ୍ୟ, ବିଜୟ, ସବ୍ୟସାଚୀ, ଧନଞ୍ଜୟ। ଏହି ସାତ ନାମ ଅର୍ଜୁନଙ୍କର। ଦ୍ରୌପଦୀର ପ୍ରିୟ ସଖୀ ନିତମ୍ବିନୀ କହିଲେ, ନିଶ୍ଚୟ ଅର୍ଜୁନ ବୀର ହୋଇଥିବେ। ସାତୋଟି ନାମର ଯିଏ ଅଧିକାରୀ, ପୁଣି କୃଷ୍ଣ ଯେତେବେଳେ ମୋର ବିବାହ ପାଇଁ ଅର୍ଜୁନଙ୍କୁ ଉପଯୁକ୍ତ ମନେ କରିଛନ୍ତି, ହେ ନିତମ୍ବିନୀ, ମୋର ବିଶ୍ୱାସ ହେଉଛି ନିଶ୍ଚୟ ଅର୍ଜୁନ ହିଁ ଏ ପୃଥିବୀର ଶ୍ରେଷ୍ଠ ବୀର ହୋଇଥିବେ। ନିତମ୍ବିନୀ କହିଲେ, ତୁମେ କ'ଣ ତାଙ୍କ ବୀରତ୍ୱ ଜାଣ ନାହିଁ? ଅର୍ଜୁନ ହେଉଛନ୍ତି ଦ୍ରୋଣଙ୍କର ଶ୍ରେଷ୍ଠ ଛାତ୍ର। ଗୁରୁଙ୍କ ଅଦ୍ଭୁତ ପରୀକ୍ଷାରେ ଅର୍ଜୁନ ହିଁ ଜୟଲାଭ କରିଥିଲେ। ନିତମ୍ବିନୀ କହିଲେ, ସେ ଅଦ୍ଭୁତ ପରୀକ୍ଷା କ'ଣ ଶୁଣ। 8828 ପାଦ ଦୂରରେ ଏକ ପର୍ବତ, ପର୍ବତ ଉପରେ ଏକ ଦୁର୍ଗ, ତା ଉପରେ ଏକ ଖଡ଼ିକା, ଖଡ଼ିକା ଉପରେ ଶୃଙ୍ଗ ଧାନ, ଧାନ ଉପରେ ଅତି କ୍ଷୁଦ୍ର ଏକ ଗରଗଡ଼, ଗରଗଡ଼ ଉପରେ ଏକ ସୂକ୍ଷ୍ମ ସୋରିଷ। ସମସ୍ତ ଛାତ୍ରଙ୍କୁ ଗୁରୁ ଦ୍ରୋଣ ଆଦେଶ ଦେଲେ, ଶରବିଦ୍ଧ କରି ସୋରିଷକୁ କିଏ ଦ୍ୱିଫାଳ କରିପାରିବ? ଏପରି କଠିନ ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହୋଇପାରିବ? ସ୍ୱୟଂ ନିଜେ ଶ୍ରୀକୃଷ୍ଣ ନଚେତ୍ ସଖା ଅର୍ଜୁନ। ଏହି ଦୁହିଁଙ୍କ ଛଡ଼ା ସଂସାରରେ ଏପରି ଅସାଧ୍ୟ ସାଧନ କେହି କରିପାରିବେ ନାହିଁ। ନିତମ୍ବିନୀ କହିଲେ, ଏହି ଅର୍ଜୁନ ଦ୍ରୋଣ ଗୁରୁଙ୍କ କଥା ରଖିବା ପାଇଁ କୃଷ୍ଣଙ୍କ ନିର୍ଦ୍ଦେଶରେ ତୁମରି ପିତା ଦ୍ରୁପଦକୁ ବଦ୍ଧ କରି ନେଇଥିଲେ, ବାନ୍ଧି ନେଇଥିଲେ। ଆଜି ପୁଣି କୃଷ୍ଣଙ୍କ ନିର୍ଦ୍ଦେଶରେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀଙ୍କୁ ଅର୍ଜୁନ ଜୟ କରିନେବେ। ନିତମ୍ବିନୀ କହିଲେ, ହେ ସଖୀ ଦ୍ରୌପଦୀ, ତୁମେ ଅର୍ଜୁନଙ୍କୁ ସ୍ୱାମୀ ରୂପରେ ପାଇ ସୁଖରେ ରହିବ, ତମର ଦୁଃଖ କ'ଣ ଆଉ ରହିବ ନାହିଁ। ଦ୍ରୌପଦୀ କହିଲେ, ଯେଉଁ ଶରୀରରେ ଦୁଃଖ ନାହିଁ ସେ ଶରୀରରେ ଜୀବନ ନଥାଏ। ଦୁଃଖ ନଥାଇ ଯଦି ଶରୀରରେ ଜୀବନ ନଥାଏ, ସେହି ଶରୀରରେ କୃଷ୍ଣ ହିଁ ରହିନଥାନ୍ତି। କାରଣ ହେ ନିତମ୍ବିନୀ, ଯେଉଁଠି ଦୁଃଖ ସେଇଠି କୃଷ୍ଣ, କୃଷ୍ଣ ପରା ଦୁଃଖ ବନ୍ଧୁ। ଦ୍ରୌପଦୀ ନିତମ୍ବିନୀର କଥା ଶୁଣି ବିବାହ ପାଇଁ ଖୁସି ହେଉନାହାନ୍ତି। ପାଞ୍ଚାଳ ଦେଶରେ ରାଜକନ୍ୟା ଦ୍ରୌପଦୀ ପାଇଁ ବିବାହର ସ୍ୱୟମ୍ବର ଆୟୋଜନ ଚାଲିଛି। ଦ୍ରୌପଦୀର ପକ୍ଷରେ କୃଷ୍ଣ ଅଛନ୍ତି। କୃଷ୍ଣଙ୍କର ପ୍ରିୟ ସଖା ଅର୍ଜୁନ ସ୍ୱୟମ୍ବରର ସର୍ତ୍ତ ରକ୍ଷା କରିପାରିବ। ଅର୍ଜୁନ ହିଁ ଦ୍ରୌପଦୀଙ୍କୁ ବିବାହ କରିବେ। ଏହି ସ୍ୱୟମ୍ବର ନ ହେବା ଆଗରୁ ଦ୍ରୌପଦୀଙ୍କୁ କୃଷ୍ଣ କହୁଛନ୍ତି। ତଥାପି ଦ୍ରୌପଦୀର ମନ ବୁଝୁନାହିଁ। ଅର୍ଜୁନ ପରି ଯେଡ଼େ ବଡ଼ ବୀର ପୁରୁଷ ହେଉ, ସ୍ୱୟମ୍ବରର ସର୍ତ୍ତ ପୂରଣ କରିପାରିବ ନାହିଁ। ସର୍ତ୍ତରେ ଯେଉଁ ଧନୁ ନିର୍ମିତ ହୋଇଛି ତାହା ଏତେ ଶକ୍ତ, ତାକୁ ବଙ୍କେଇ ଗୁଣ ଦେବା ଅତି କଷ୍ଟକର। ସର୍ତ୍ତ ମଧ୍ୟ ଧନୁ ଶକ୍ତି ଠାରୁ କମ୍ ନୁହେଁ। ଦ୍ରୌପଦୀ ନିଜ ବିବାହର ସର୍ତ୍ତକୁ ନିଜେ କହୁଛନ୍ତି। ଏକ ମଣ୍ଡପ ଉପରେ ସୁଉଚ୍ଚ ଦଣ୍ଡ, ଦଣ୍ଡ ଉପରେ ଲକ୍ଷ୍ୟବସ୍ତୁ, ଲକ୍ଷ୍ୟବସ୍ତୁର ତଳରେ ଏକ ଘୂର୍ଣ୍ଣାୟ ଘୁରୁଥିବା ଏକ ଚକ୍ର। କ୍ଷିପ୍ର ଗତିରେ ଘୁରୁଥିବା ଚକ୍ରରେ ଲକ୍ଷ୍ୟବସ୍ତୁର ଚିତ୍ର ପ୍ରତିବିମ୍ବିତ ହେଉଥିବ। ଘୁରୁଥିବା ଚକ୍ର ଉପରେ ସ୍ଥାପିତ ହେବ ଲକ୍ଷ୍ୟବସ୍ତୁ। ଏକ କ୍ଷୁଦ୍ର ମତ୍ସ୍ୟର ଆକାର ହେଉଥିବ ଲକ୍ଷ୍ୟବସ୍ତୁ। ଏହି ଘୁରୁଥିବା ଚକ୍ର କ୍ଷୁଦ୍ର ମତ୍ସ୍ୟ ଆକାର ଲକ୍ଷ୍ୟ ଭେଦ କରି ମଣ୍ଡପ ନିକଟରେ ଥିବା ଜଳଭଣ୍ଡାର କାଚକେନ୍ଦୁ ପରି ଜଳରେ ପ୍ରତିଫଳିତ ହେବ, ଛାଇ ପଡ଼ିବ। ନିର୍ମାକୁ ଦେଖି, ଛାଇକୁ ଦେଖି ଧନୁରେ ଗୁଣ ଚଢ଼ାଇ ଏକ ସଙ୍ଗେ ପାଞ୍ଚଟି ଶର ବିନ୍ଧିବ। ସେହି ପାଞ୍ଚଟି ଶର ମତ୍ସ୍ୟର ଚକ୍ଷୁରନ୍ଧ୍ର ଦେଇ ଲକ୍ଷ୍ୟଭେଦ କରି ଉପରେ ଥିବା ଲକ୍ଷ୍ୟବସ୍ତୁଟି ତଳେ ଖସି ପଡ଼ିବ। ଯିଏ ଏପରି କରି ବିନ୍ଧି ପାରିବ, ସ୍ୱୟମ୍ବରରେ ବିଜେତା ଘୋଷିତ ହେବ, ଦ୍ରୌପଦୀଙ୍କୁ ସେ ହିଁ ପ୍ରାପ୍ତ କରିବ। ଏପରି କଠିନ ସର୍ତ୍ତ ଶୁଣି ଦ୍ରୌପଦୀ ବିବାହ ହୋଇବ କି ବିବାହ ହୋଇପାରିବ ନାହିଁ ନିରାଶ ହୋଇଯାଉଛନ୍ତି। ଦ୍ରୌପଦୀ ନିଶ୍ଚିତ ହୋଇ ଦ୍ରୌପଦୀ ଅନ୍ତରର କଥା ଘୋଷଣା କରୁଛନ୍ତି, କେହି ଏପରି ସର୍ତ୍ତ ପୂରଣ କରି ଜୟଯୁକ୍ତ ହେବେ ନାହିଁ। ମୁଁ ଚିରକୁମାରୀ ରହିବି ଓ ପିତାଙ୍କର ଧର୍ମାନୁଷ୍ଠାନରେ ଯୋଗ ଦେଇ ପିତା ରାଜ୍ୟର ଧର୍ମରକ୍ଷା କରୁଥିବି। ଦ୍ରୌପଦୀ କହିଲେ, ଏଡ଼େ ବଡ଼ ବିବାହ ସର୍ତ୍ତ କଠିନ, ଏହା ସ୍ୱୟଂ ଭଗବାନ ମଧ୍ୟ ରକ୍ଷା କରିପାରିବେ ନାହିଁ। ଦ୍ରୌପଦୀଙ୍କୁ ସଖୀ ନିତମ୍ବିନୀ କହୁଛନ୍ତି, କୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ସାହା ହୋଇଛନ୍ତି, ଅର୍ଜୁନ ନିଶ୍ଚୟ ସର୍ତ୍ତ ପୂରଣ କରିପାରିବେ ଭଳି ଆଶା ଦିଶୁଛି। ବିବାହ ସର୍ତ୍ତ ପ୍ରଣୟନ ହେବା ଦିନରୁ ଦ୍ରୌପଦୀ ଓ ଦ୍ରୌପଦୀର ସଖୀ ନିତମ୍ବିନୀର ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ। ବିବାହକୁ ଡର ନାହିଁ, କଠିନ ସର୍ତ୍ତକୁ ଦ୍ରୌପଦୀ ନିତମ୍ବିନୀର ଭୟ ରହୁଛି। ପାଞ୍ଚାଳ ରାଜ୍ୟ ପ୍ରଜାବାସୀଙ୍କର ଭୟ ଡର ନାହିଁ। 15 ଦିନ ଆଗରୁ ଉତ୍ସବ ପାଳିତ କରୁଛନ୍ତି। ସମସ୍ତଙ୍କ ଘର ଲିପାପୋଛା କରୁଛନ୍ତି। ଗ୍ରାମ ରାଜ୍ୟ ସାରା ଆମ୍ବ ତୋରଣ ଖଞ୍ଜୁଛନ୍ତି। ଶୁଭ ସଂକେତ ରୂପରେ ଜଳପୂର୍ଣ୍ଣ କୁମ୍ଭ ସ୍ଥାପନ କରୁଛନ୍ତି। ଗାଁ ସାରା ଟଙ୍ଗା ହୋଇଛି ରୂପାର ଚାନ୍ଦୁଆ। ପ୍ରଥମ ଭିଡ଼ିଓରେ ଦେଖିଥିବେ, ଦ୍ରୌପଦୀଙ୍କ ପିତା ଦ୍ରୁପଦ ରୂପାର ପୋଷାକ ପିନ୍ଧିଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ରାଜାଙ୍କର ରହଣି ସ୍ଥାନ ରୂପା ସୁବର୍ଣ୍ଣର ଚାନ୍ଦୁଆରେ ସୁନା ପଥରର ଚନ୍ଦ୍ର ଓ ତାରା ଭାସମାନ ହେଉଛନ୍ତି। 100 ଇନ୍ଦ୍ରପୁରୀ ମିଶି ମଧ୍ୟ ଶୋଭାରେ ରାଜାମାନଙ୍କ ରହଣି ସ୍ଥାନକୁ ସମକକ୍ଷ ହୋଇପାରିବେ ନାହିଁ। ଦ୍ରୌପଦୀ ଓ ନିତମ୍ବିନୀ ଉଦ୍ୟାନରେ ବୁଲିବାର ଛଳନା କରି ପାଣ୍ଡବଙ୍କର ରହଣି ସ୍ଥାନକୁ ନୟନ କଲେ। ନିତମ୍ବିନୀ କହିଲେ, କାହିଁ ଏତେବେଳେ ଯାଏ ତ ପାଣ୍ଡବମାନେ ଆସିଲେ ନାହିଁ? ଦ୍ରୌପଦୀ କହିଲେ, ପାଣ୍ଡବ ପାଞ୍ଚ ଭାଇ ବାରୁଣାବନ୍ତ ନଗରରେ ଉତ୍ସବ ପାଳନ କରୁଛନ୍ତି। ଆମ ଏଠାକାର ସ୍ୱୟମ୍ବର କଥା ଖବର ଶ୍ରୀକୃଷ୍ଣ ପାଣ୍ଡବଙ୍କୁ ଦେଲେ ସିନା ସେମାନେ ସ୍ୱୟମ୍ବରକୁ ଆସିବେ। ଏତିକି ବେଳେ ରାଜପ୍ରସାଦରୁ କ୍ରନ୍ଦନ ଶୁଭିଲା। ଦ୍ରୌପଦୀ ଓ ନିତମ୍ବିନୀ ସ୍ତବ୍ଧ ହୋଇଗଲେ। ବିବାହର ଉତ୍ସବ ସମୟରେ ବୁକୁ ଫଟା କ୍ରନ୍ଦନ କାହାର ଶୁଭୁଛି? ଦ୍ରୌପଦୀ ଓ ନିତମ୍ବିନୀ ଉଦ୍ୟାନ ପଥର ଉପରେ ବସି ଭାବୁଥାନ୍ତି। ଉଦାସ ମନରେ ଧୃଷ୍ଟଦ୍ୟୁମ୍ନ ଆସି ପହଞ୍ଚିଲା। ଦ୍ରୌପଦୀ ଭଉଣୀ, ପାଣ୍ଡବମାନେ ହସ୍ତିନାପୁରରୁ ବାରୁଣାବନ୍ତ ଯାଇଥିଲେ। କୌରବମାନଙ୍କର ହୀନ ଷଡ଼ଯନ୍ତ୍ରରେ ହସ୍ତିନାରେ ନ ରହି ବାରୁଣାବନ୍ତରେ ରହୁଥିଲେ। ବାରୁଣାବନ୍ତରେ ପ୍ରଜାଙ୍କର ଯୁଧିଷ୍ଠିର ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ବହୁତ ବଢ଼ିଯିବା କଥା ଜାଣି ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ ଯୁବରାଜ ପଦରେ ବରଣ କରିଥିଲେ। ଯୁଧିଷ୍ଠିର ହେଉଛନ୍ତି ବଡ଼ ପୁଅ ଓ କୌରବ ଭାଇମାନଙ୍କ ଠାରୁ ପାଣ୍ଡବମାନେ ବୀର ପୁରୁଷ, ବଳବାନ, ବିଚାରବନ୍ତ, ଧାର୍ମିକ, ଶାନ୍ତି ସ୍ୱଭାବର ଅଟନ୍ତି। ଯୁଧିଷ୍ଠିର ଯୁବରାଜ ପଦରେ ଅଭିଷିକ୍ତ ହେବା ଦେଖି ଦୁର୍ଯ୍ୟୋଧନ, ଦୁଃଶାସନ ଆଦି 100 ଭାଇ ଈର୍ଷା କରୁଥିଲେ। ତେଣୁ ପାଣ୍ଡବମାନଙ୍କୁ ବାରୁଣାବନ୍ତରେ ରହିବା ପାଇଁ ଧୃତରାଷ୍ଟ୍ର ଆଦେଶ ଦେଇଥିଲେ।
ବାରୁଣାବନ୍ତରେ ପାଣ୍ଡବମାନେ ଯେଉଁ ଗୃହରେ ରହୁଥିଲେ, ସେ ଗୃହ ଜତୁରେ ତିଆରି ଗୃହ ଅଟେ। ଧୃତରାଷ୍ଟ୍ର ପାଣ୍ଡବଙ୍କର ଯତ୍ନ ପାଇଁ ମନ୍ତ୍ରୀ ପୁରୋଚନଙ୍କୁ ବାରୁଣାବନ୍ତ ଜତୁଗୃହରେ ନିଯୁକ୍ତି କରିଥିଲେ। ରାତିରେ ପୁରୋଚନ ଚକ୍ରାନ୍ତ କରି ଜତୁଗୃହରେ ଅଗ୍ନି ଲଗାଇଦେଲା। କୃଷ୍ଣ ସେହି ଦୁଃସମ୍ବାଦ ନେଇ ଆସିଥିବାରୁ ରାଜପ୍ରସାଦରେ କାନ୍ଦଣାର ସୁଅ ଛୁଟିଛି। ଧୃଷ୍ଟଦ୍ୟୁମ୍ନ କହିଲେ, ପ୍ରକୃତରେ ଯଦି ଏହା ଘଟିଥାଏ, ଏହି ଘଟଣା ଯଦି ସତ ହୁଏ, ତେବେ ଆମ ଦୁହିଁଙ୍କ ଜନ୍ମର ଉଦ୍ଦେଶ୍ୟ ସଫଳ ହେବ କିପରି?